ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ପୁଣି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ବର୍ତ୍ତମାନ ମାତ୍ର 6 ଦିନ ପୂରିଥିବା ବେଳେ ତେବେ ବର୍ତ୍ତମାନ ସମୟରେ ଆଉ ଜଣେ ବରିଷ୍ଠ ଅଭିନେତାଙ୍କର ହୋଇଛି ମୃତ୍ୟୁ। ତେବେ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ଭାଙ୍ଗି ପଡ଼ିଛି ପୁରା ଅଲିଉଡ ଇଣ୍ଡଷ୍ଟ୍ରି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ଆଜକୁ ମାତ୍ର 6 ଦିନ ହେବ ସେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କ ମୃତ୍ୟୁର ଦୁଃଖ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ମନରୁ ମୋଟେ ଯାଇନାହିଁ। ତେବେ ତାଙ୍କୁ ବର୍ତ୍ତମାନ ସମୟରେ ଝୁରୁଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ। ତେବେ ଆଜି ସକାଳୁ ଆଉ ଗୋଟେ ଏକ ଦୁଃଖ ଖବର ଶୁଣିବା ପରେ ତେବେ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛି ପୁରା ଅଲିଉଡ ଇଣ୍ଡଷ୍ଟ୍ରି ଏବଂ ଫ୍ରେଣ୍ଡସ୍, ଭାଙ୍ଗି ପଡ଼ିଛନ୍ତି ଅଲିଉଡର ବହୁତ ସାରା ଅଭିନେତା ଏବଂ ଅଭିନେତ୍ରୀମାନେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ପିଣ୍ଟୁ ନନ୍ଦଙ୍କ ବିୟୋଗରେ ବହୁତ ଦୁଃଖ ପ୍ରକାଶ କରିଥିଲେ ଅଲିଉଡର ବହୁ ବଡ଼ ବଡ଼ କଳାକାରମାନେ ଏବଂ ତାଙ୍କୁ ବହୁତ ସାହାଯ୍ୟ ଏବଂ ସହଯୋଗ କରିଲା ପରେ ବି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହେଲେ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଏମିତି ଏକ ବରିଷ୍ଠ ଅଭିନେତାଙ୍କ ମୃତ୍ୟୁ ଖବର ପାଇ ଆଜି ପୁରା ଭାଙ୍ଗି ପଡ଼ିଛନ୍ତି ଅଲିଉଡର ବହୁ ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନେ ଏବଂ ଫ୍ରେଣ୍ଡସ୍, ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ ମଧ୍ୟ ସେ କରିଛନ୍ତି। ତେବେ ଏହି ଅଭିନେତାଙ୍କୁ ଦେଖି ସେ ବହୁତ କିଛି ଶିଖିବା ପାଇଁ ମଧ୍ୟ ପାଉଥିଲେ। ତେବେ ସେ ଅନେକ ସିନେମାରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତେବେ ବଲିଉଡ ଆକ୍ଟର ସତୀଶ କୌଶିକ ମୃତ୍ୟୁରେ ବର୍ତ୍ତମାନ ସମୟରେ କାନ୍ଦୁଛି ସାରା ଦେଶ। ତେବେ ଏହି ଆକ୍ଟର ଜଣକ ସିନେ ନିର୍ଦ୍ଦେଶକ ହୋଇଥିବା ବେଳେ ତେବେ ସେ ଜଣେ ଭଲ ଅଭିନେତା ମଧ୍ୟ।